ସବୁଠାରୁ ବଡ଼ ଖବର, ଗିରଫ ହେଲେ ବିଜେଡ଼ିର ପୂର୍ବତନ ବିଧାୟକ, ସେ ପୁଣି ଲୁଟ୍ ଘଟଣାରେ। ଆଉ ଏହି ବିଧାୟକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାଶୟ ଦେବେନ୍ଦ୍ର କଅଁର। ପୂର୍ବତନ ବିଜେଡ଼ି ବିଧାୟକ ଦେବେନ୍ଦ୍ର କଅଁର ଏକ ଡକାୟତି ଘଟଣାରେ ଗିରଫ ହୋଇଛନ୍ତି। ଗିରଫ କରିଛି ଫୁଲବାଣୀ ଟାଉନ ଥାନା ପୋଲିସ। ପ୍ରଥମେ ତାଙ୍କୁ ମେଡିକାଲରେ କୋଭିଡ ଟେଷ୍ଟ କରି ଫୁଲବାଣୀ କୋର୍ଟରେ ହାଜର କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଫୁଲବାଣୀ ସ୍ଥିତ ଏଫ୍ସିଆଇ ଛକରୁ ବିଧାୟକଙ୍କୁ ଗିରଫ କରିଛି ପୋଲିସ। ଏକ ଡକାୟତି ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସନ୍ଦେହ କରାଯାଉଛି। କାହିଁକି ତାଙ୍କୁ ଗିରଫ କରାଯାଇଛି, ଏନେଇ ପୋଲିସ ସ୍ପଷ୍ଟ କରିନାହିଁ। କେବଳ ବିଧାୟକ ନୁହନ୍ତି, ତାଙ୍କ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଆଉ 3 ଜଣ ଫେରାର ଅଛନ୍ତି। ମିଳିଥିବା ସମ୍ୟକ ସୂଚନା ମୁତାବକ, ଫେବୃଆରୀ 11 ତାରିଖରେ ଏକ ଡକାୟତି ହୋଇଥିଲା। ପର୍ଯ୍ୟଟନସ୍ଥଳୀ ଉର୍ମୁକ୍ତଗଡ଼କୁ ଯାଇଥିବା ବେଳେ ସେଠାରେ ପୂର୍ବତନ ବିଧାୟକ ଦେବେନ୍ଦ୍ର କଅଁର ଓ ଅନ୍ୟ 4 ଜଣ ଢେଙ୍କାନାଳରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ କାମାକ୍ଷା ବେହେରା ଓ ତାଙ୍କ ସାଙ୍ଗମାନଙ୍କୁ ମାରଧର କରିବା ସହ ତାଙ୍କଠାରୁ ଲୁଟ୍ କରିଥିଲେ। ଏନେଇ ଫୁଲବାଣୀ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଫୁଲବାଣୀ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଧାୟକଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ 170, 417, 419, 484, 395 ଦଫା ଲଗାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଦେବେନ୍ଦ୍ରଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ପୂର୍ବରୁ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ତାଙ୍କୁ ଗିରଫ କରାଯାଇଥିଲା। ଏପରିକି ଶ୍ରୀ କଅଁର ଏକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ସହ ଜଣେ ଆଦିବାସୀ ମହିଳାଙ୍କ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା।